जय दीनानाथ चौहान पूरा नाम, बाप का नाम दीनानाथ चौहान, माँ का नाम सुहासिनी चौहान, गांव मांडवा, उम्र 36 साल 9 महीने 8वां दिन है, 16 घंटा चालू है। धन्यवाद, धन्यवाद, धन्यवाद। हाँ।
ବର୍ତ୍ତମାନ ଭବାନୀ ଜେଜେ ଆଉ ଶାରଦା ମା ଦି ଜଣ ଯାକ ଗୋଟେ ପପୁଲାର ଓଡ଼ିଆ ସଙ୍ଗରେ ଡ୍ୟାନ୍ସ କରିବେ।
କରିବୁ ଯଦି ଲୋ ମତେ ସିନେମା ଦେଖେଇ ନେବି। ଆରେ ଚଟପଟି ସାଙ୍ଗେ ତତେ ଲୋ ପାଟି ଚଟଣି ଚଖେଇ ଦେବି। ନ କରିବୁ ଯଦି ଲୋ ମତେ ସିନେମା ଦେଖେଇ ନେବି। ଚଟପଟି ସାଙ୍ଗେ ତତେ ଲୋ ପାଟି ଚଟଣି ଚଖେଇ ଦେବି। ଦହିବରା ଖୋଇଦେବି, ଚାଉମିନ ଖୋଇଦେବି, ଦହିବରା ଖୋଇଦେବି ତତେ, ଚାଉମିନ ଖୋଇଦେବି, କଟକେ ଚାଟ ଖୁଆଇ ତତେ ସ୍ମାର୍ଟ ବନେଇଦେବି। ନ କରିବୁ ଯଦି ଲୋ ମତେ ସିନେମା ଦେଖେଇ ନେବି। ନ କରିବୁ ଯଦି ଲୋ ମତେ ସିନେମା ଦେଖେଇ ନେବି। ଚଟପଟି ସାଙ୍ଗେ ତତେ ଲୋ ପାଟି ଚଟଣି ଚଖେଇ ଦେବି। ବାରବାଟୀରେ ହବଲ ଯେବେ କ୍ରିକେଟ 2020, ତୋର ମୋର ଦେଖିବା ବସି କୁଲଫି ଚାଟି ଚାଟି। ଆରେ ବାରବାଟୀରେ ହବଲ ଯେବେ କ୍ରିକେଟ 2020, ତୋର ମୋର ଦେଖିବା ବସି କୁଲଫି ଚାଟି ଚାଟି। ତୋ ଡ୍ରେସ୍ ଛୋଟେଇ ଦେବି, ହେୟାର କଟେଇ ଦେବି, ଡ୍ରେସ୍ ଛୋଟେଇ ଦେବି, ତୋ ହେୟାର କଟେଇ ଦେବି, ବ୍ୟୁଟି ପାର୍ଲର ନେଇକି ତୋତେ ମ୍ୟାମ୍ ବନେଇ ଦେବି। ଆରେ ନ କରିବୁ ଯଦି ଲୋ ମତେ ସିନେମା ଦେଖେଇ ନେବି। ଚଟପଟି ସାଙ୍ଗେ ତତେ ଲୋ ପାଟି ଚଟଣି ଚଖେଇ ଦେବି। ଲା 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 ସିନେମା ଦେଖେଇ ନେବି। ଡା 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 ଚଟଣି ଚଖେଇ ଦେବି।
ବର୍ତ୍ତମାନ ସାତ୍ବିକ ଭାଇ ଆଉ ରାଧିକା ଭାଉଜ ଦି ଜଣ ଯାକ ରବା ରବା ଗୀତରେ ଡ୍ୟାନ୍ସ କରିବେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା ରବ୍ବା।
ହେ ଫଗୁଣ ସାହିଟି ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ। ନା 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 ନା।
ବର୍ତ୍ତମାନ ଡ୍ୟାନ୍ସ କରିବେ ଲୋପା ଭାଉଜ ଆଉ ଲିସା ଭାଉଜ।
ଯାଇଥିଲି ବାଡ଼ି ପଟକୁ କିଆ ଫୁଲ ତୋଳିଲା, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲା। ପିଟିପିଟିଆ ଅନ୍ଧାର ରାତି ହେଲେ ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନେଳିଲୋ, ମରିଗଲି ମରିଗଲି। ମରିଗଲି ମରିଗଲି। ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନା ଛିଟିକା। ହାୟ ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନା ଛିଟିକା। ତକିଆ ଧରି ଖଟକୁ ଗଲି ହେଲାନି ଜମା ନିଦ, କୋଉଠି ଥିଲା ପଡ଼ିଶା ପୁଅ ଶୁଙ୍ଘେଇ ଦେଲା ଗଦ, ସବୁ ଜହର ଦେହର ଦେଲା ଗାଳିଲୋ, ମରିଗଲି ମରିଗଲି।
ଏଇ ଆକ୍ଟଟା ଅନ୍ୟ ଆକ୍ଟ ଠାରୁ ଟିକିଏ ଅଲଗା। ଏଠି ଦୁର୍ଗା ଭାଉଜଙ୍କୁ ଆଦିତ୍ୟ ଭାଇଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ଜାହିର କରିବାକୁ ପଡ଼ିବ। ମାନେ ସେ ଆଦିତ୍ୟ ଭାଇଙ୍କୁ କେତେ ଭଲ ପାଆନ୍ତି ସେଇଟା ତାଙ୍କୁ ଦେଖେଇବାକୁ ପଡ଼ିବ। ଆଉ ହଁ, ଆଦିତ୍ୟ ଭାଇଙ୍କୁ ବି ତାଙ୍କ ମନ କଥା କହିବାକୁ ପଡ଼ିବ ଯେ ସେ ଦୁର୍ଗା ଭାଉଜଙ୍କୁ କେତେ ଭଲ ପାଆନ୍ତି। ସୋ ଦୁର୍ଗା ଭାଉଜ ଆଉ ଆଦିତ୍ୟ ଭାଇ ପ୍ଲିଜ୍ ଫ୍ଲୋରକୁ ଆସିବେ।
Do you Love me?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚୈତି।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ ତୁ ମିତଟେ ନୂଆ, ଜଳାଏ ତୋ ପ୍ରେମର ମିଠା ନିଆଁ। ଓରେ ସାବରିଆ ତୁ ସ୍ମୃତିର ଗାଁ, ଓରେ ସାବରିଆ ତୁ ପ୍ରେମର ନାଁ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏଇଟା ହେଉଛି ଆଜିର ଶେଷ ଚିଟ୍। ଆଉ ଏଥିରେ ଲେଖା ହେଇଛି ମୋ ମା ମାନେ ପଦ୍ମା ମା ଆଉ ମୋ ବଡ଼ ମା ତାଙ୍କ ଡ୍ୟାନ୍ସ ଦ୍ୱାରା ଦେଖେଇବେ ଯେ କିଏ ବେଟର। ସୋ ଫ୍ରେଣ୍ଡସ୍, ଏ ଦୁଇ ଭଉଣୀଙ୍କ ଭିତରେ ଜବରଦସ୍ତ ମୁକାବିଲା ଦେଖିବା ପାଇଁ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ତୁ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା।
ପଦ୍ମା, ପଦ୍ମାରାଣୀ, ପଦ୍ମା, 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 ପଦ୍ମା ମା।
ମୁଁ ଏଠି ଆଦୌ ରହିବିନି। କ'ଣ ପାଇଁ ରହିବି ଏଠି? ଏଇଥିପାଇଁ ରହିବି କି ତମେ ମତେ ଆହୁରି ଅପମାନିତ କରିବ, ସେଇଥିପାଇଁ ରହିବି? ତମର ଆଜି ବହୁତ ଦିନର ଆଶା ଆଉ କାମନା ପୁରା ହେଇଗଲା ନା, ଏବେ ବହୁତ ଖୁସି ଥିବ।
ପଦ୍ମା, ତମେ ଭୁଲ ଭାବୁଛ।
ମୋର ଭାବିବାଟା ଆଦୌ ଭୁଲ ନୁହେଁ, ହେଲେ ତମ ଉଦ୍ଦେଶ୍ୟ ଦିନକୁ ଦିନ ବଦଳିବାରେ ଲାଗିଛି। ତମର ସେ ବନ୍ଧୁ ଭବାନୀ ବାବୁ ଥରେ ଅଧେ କ'ଣ ବୈଶାଳୀକୁ ତମର ସ୍ତ୍ରୀ ବୋଲି କହିଦେଲେ, ଆଉ ତମେ ବି ସେ ବୈଶାଳୀକୁ ନିଜର ସ୍ତ୍ରୀ ଭାବିବା ଆରମ୍ଭ କରିଦେଲ। ଆଉ ସେଇଥିପାଇଁ ସେ ବୈଶାଳୀର ଏତେ ସାହସ ବଢିଗଲାଣି ଯେ ସେ ମୋର ବରାବରି କରିବା ପାଇଁ ବାହାରିଗଲାଣି ମୋ ସାଙ୍ଗରେ, ପଦ୍ମଜା ସାଙ୍ଗରେ।
ପଦ୍ମା, ତମେ କଥାଟାକୁ କୋଉଠୁ ନେଇକି କୋଉଠି ପହଞ୍ଚଉଛ? ଆଉ ତମେ କାହା ସହିତ ବରାବରି କରୁଛ? ସେ ବୈଶାଳୀ ସହିତ, ଯାହାର ତମ ସହିତ କୌଣସି ପ୍ରତିଯୋଗିତା ହିଁ ନାହିଁ। ତା ଛଡ଼ା ତମେ ବହୁତ ଭଲ ଭାବରେ ଜାଣିଛ ଏ ମହଲରେ ବୈଶାଳୀର ସ୍ଥାନ କୋଉଠି। ଦେଖ ପଦ୍ମାରାଣୀ, ଏବେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ହଁ, ସେ ଯେଉଁ କ'ଣ ତ ସେଇଟା ଇଂଲିଶରେ କହନ୍ତି, ହଁ, ନ୍ୟୁ ଇୟର। ମୋ ସହିତ ତମେ ନୂଆ ବର୍ଷର ଆରମ୍ଭ ଏଇଭଳିଆ ଝଗଡ଼ା ଝାଣ୍ଟି କରି କରିବ? ପଦ୍ମାରାଣୀ, ହେଇଟି ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ହୃଦୟରେ କେବଳ ତମେ ହିଁ ଏକମାତ୍ର ରାଣୀ। ଭୁଲି ଯାଉଛ ନା କ'ଣ? ପଦ୍ମା, ତମର ସେଇ ଯେଉଁ ଟିକେ ମୁକ୍ତା ଝରା ହସ ଟିକେ ହସିକି ମୋ ମନଟାକୁ ହାଲକା କରିଦିଅ। ହଁ, ଏଇଟା ହଉଛି ପଦ୍ମାରାଣୀର ମନ ଖୋଲା ହସ, ଯୋଉ ହସ ମତେ ବାରମ୍ବାର ଘାଇଲା କରେ।
ହଁ, ହେଲା ହେଲା, ସେତିକି ଥାଉ। ତମର ସେ ରସିକ ପଣିଆ ସେତିକିରେ ରଖିଥାଅ। ଅତିଥିମାନେ କ'ଣ ଭାବିବେ କହିଲ?
ଅତିଥିମାନେ ଭାବିବେ ଏବେ ମନେ ପଇଲା, ଆଉ ଆସ ଯିବା।
ହୁଁ ହୁଁ, ସେମିତି ନୁହେଁ, ଏମିତି ହାତ ଧରାଧରି ହେଇକି ଯିବା।
ଓହୋ, ଏଇ ଅନ୍ଦାଜ ପାଇଁ ଆଉଥରେ ବାହା ହେବା ପାଇଁ ଇଚ୍ଛା ହଉଛି। ଆସ ଆସ ଆସ।
ତମେ ନା ଚାଲ।
Attention please. ଯୋଉ କପଲ ଏ ବେଲୁନକୁ ଶେଷ ପର୍ଯ୍ୟନ୍ତ ବାଲାନ୍ସ କରିବାରେ ସଫଳ ହେବେ, ତାଙ୍କୁ ଟ୍ରୁ ଲଭର୍ସ ଭାବରେ ଘୋଷଣା କରାଯିବ।
ବିରାଜ, ଚାଲୁନା ଆମେ ବି ଡ୍ୟାନ୍ସ କରିବା।
ଦେଖା କିଛି ଗୋଟେ ହେଲା,
ଚାଲ ଚାଲ।
ମୋର ମୁଡ୍ ନାହିଁ।
ପ୍ଲିଜ।
ଯାଉନ ବାବା ଯା।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ହେଇଟି ଚାଲନା, ଆମେ ବି ଟିକେ ନାଚିବା।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା।
ଆଦିତ୍ୟ ଭାଇ ଆଉ ଦୁର୍ଗା ଅପା ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ନିଦ ମୋର ଚୋରେଇ ନେଲା।
ମଣିଷ ତାରି ଉପରେ ବେଶୀ ରାଗେ ଯାହାକୁ ସେ ସବୁଠୁ ବେଶୀ ଭଲ ପାଏ। ଆଉ ଆମ ଭଲ ପାଇବାର ପ୍ରତୀକ ହେଉଛି ଆମ ପୁଅ, ଯାହାକୁ ମୁଁ ତମଠୁ ବହୁତ ଦୂରକୁ ନେଇଯାଇଛି। ହେଲେ ମୁଁ ଏ ନିଷ୍ପତ୍ତି ଲିସାଙ୍କ ମାନସିକ ଅବସ୍ଥା ପାଇଁ ନେଇଥିଲି। ହେଲେ ଏବେ ମୋତେ ଲାଗୁଛି ମୋ ନିଷ୍ପତ୍ତି ପାଇଁ ମୁଁ କୋଉଠି ନା କୋଉଠି ଅନୁତାପ କରୁଛି। ମୁଁ ଆମ ପୁଅକୁ ଏମିତି ମଣିଷ ହାତରେ ଟେକି ଦେଇଛି ଯିଏ ଆମ ବିଶ୍ୱାସର ଫାଇଦା ନେଉଛି। ମୋତେ ଏବେ ଲାଗୁଛି ଆମ ସନ୍ଦେହ ଖୁବ୍ ଶୀଘ୍ର ସତରେ ପରିଣତ ହେଇଯିବ ଯେ ଲିସା ଆମ ସମସ୍ତଙ୍କୁ ତା ପାଗଳାମିର ଅଭିନୟରେ ବୋକା ବନାଉଛି।
ଆସ।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ଆରେ, ଲିସା ତ ବଲୁନକୁ ଏକଦମ ବାଲାନ୍ସ କରିକି ମଥାରେ ରଖିଛି। ତା ମାନେ ତାଙ୍କ ମୁଣ୍ଡ ଖରାପ ନାହିଁ, ସେ ଏକଦମ ଠିକ୍ ଅଛନ୍ତି।
ଏ ଦୁର୍ଗା ମୋତେ ବାରମ୍ବାର କାହିଁକି ଦେଖୁଛି? ସେତେବେଳୁ ସେ ମୋତେ ଦେଖୁଛି ଯେ ଦେଖୁଛି। ମୁଁ ଲକ୍ଷ୍ୟ କରୁଛି ଆଜି ପାର୍ଟି ଆରମ୍ଭ ହେବା ବେଳଠୁ ସେ ମୋତେ ହିଁ ଚାହିଁ ରହିଛି, ସତେ ଯେମିତି ସେ ମୋ ଉପରେ ଲକ୍ଷ୍ୟ ରଖିଛି। ଏ ଦୁର୍ଗା ଆଉ ମୋ ଆଚାର ବ୍ୟବହାର ଦେଖି ମୋ ଉପରେ ସନ୍ଦେହ କରୁନି ତ?
ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବାଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ରାଜ ରାଜେନ୍ଦ୍ରଙ୍କ ଫମ୍ପା ପ୍ରେମର ଜବାବ ତତେ ବି ମିଳିଗଲା ନା ପଦ୍ମା?
ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫିରା।
ଓଠ ତୋର ମିଠା ମିଠା ମହୁ ପିଆଲା, ନାହିଁ ଛୁଇଁ ନାହିଁ ନିଶା ଘାରିଲା।
ଆଖିରେ ଜଲାଖିରେ ନିଦ କରିନି।
କ'ଣ ଇଏ? ଇଏ କ'ଣ ଲୋପା, କ'ଣ ଇଏ?
ମୁଁ କ'ଣ କରିଥାନ୍ତି ବିରାଜ, ତମେ କହିଲ? ସେ ଗୋଟେ ମଶା ନା ମୋ ମୁହଁ ଚାରିପଟେ ବୁଲୁଥିଲା, ସେ ଯଦି ମୋ ନାକ ଭିତରେ ପଶି ଯାଇଥାନ୍ତା, ସେଇଥିପାଇଁ।
ଭାରି ବାଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ପ୍ରେମ ତୋର ବଦମାସ ଭାରି। ପ୍ରେମ ତୋର ବଦମାସ ଭାରି ବାଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ପ୍ରେମ ତୋର ବଦମାସ ଭାରି।
ଆଜିର ଏଇ କଣ୍ଟେଷ୍ଟରେ ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜ ଆଉ ରାଧିକା ଭାଉଜ ସାତ୍ୱିକ ଭାଇ ବୋଥ୍ ଆର୍ ଜଏଣ୍ଟ ୱିନର ହେଇଛନ୍ତି।
ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
କେତେ ଦିନ ଆଉ କେତେ ଦିନ ମୋତେ ନିଜଠୁ ଦୂରେଇ ରଖିବ ଆଦିତ୍ୟ?
ଏ ଦୂରତା ତମେ ସୃଷ୍ଟି କରିଛ, ମତେ କ'ଣ ପାଇଁ ପଚାରୁଛ?
ମୁଁ ଜାଣିଛି ଆଦିତ୍ୟ, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଥିପାଇଁ ତମ ମନ ବହୁତ କଷ୍ଟ ହେଉଛି। ଏ କଥା ବୁଝିପାରୁଛି, ତମେ ବହୁତ ଦୁଃଖରେ ଅଛ, କିନ୍ତୁ ମୋତେ ବିଶ୍ୱାସ କର ଆଦିତ୍ୟ, ମୋ ପୁଅକୁ ମୁଁ ଆଉ କାହା କୋଳକୁ ଟେକିଦେଇ ଖୁବ୍ ଖୁସିରେ ବି ନାହିଁ। ଯେତେ ଯାହା ହେଲେ ବି ମୁଁ ତାର ମା। 9 ମାସ ଗର୍ଭରେ ଧରି ତାକୁ ମୁଁ ଜନ୍ମ ଦେଇଛି। ମୋ ନିଜ ଜନ୍ମ କଲା ଛୁଆକୁ ନିଜଠୁ ଦୂରେଇ ରଖିବା ଏତେ ସହଜ ନୁହଁ। ମୋ ପୁଅକୁ ମୋଠୁ ଦୂରେଇ ଦେଇ ପ୍ରତି ମୁହୂର୍ତ୍ତରେ ମୁଁ ତିଳ ତିଳ ହୋଇ ମରୁଛି ଆଦିତ୍ୟ। ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହଉଛି। ହେଲେ ମତେ ବେଶୀ କଷ୍ଟ ଏଥିପାଇଁ ହଉଛି ନା ତମେ ମୋ ଦୁଃଖ ଦେଖୁଛ, ନା ମୋ କଷ୍ଟ ବୁଝିପାରୁଛ। ତମେ ମୋ ଉପରେ ରାଗି ମତେ ତମଠୁ ବହୁତ ଦୂର କରିଦେଇଛ, ବହୁତ ଏକୁଟିଆ କରିଦେଇଛ ମତେ ଆଦିତ୍ୟ। ମୁଁ ମୋ ଦୁଃଖର କାହାଣୀ ଆଉ କାହା ଆଗରେ କେମିତି ବାଣ୍ଟିବି ଆଦିତ୍ୟ? କେମିତି ଆଉ କାହା ଆଗରେ ଯାଇ କହିବି? କେମିତି? ଆଦିତ୍ୟ, ଯୋଉ ନିଷ୍ପତ୍ତି ଆମକୁ ପରସ୍ପରଠୁ ଦୂରେଇ ଦେଇଛି, ଏବେ ସେଇ ନିଷ୍ପତ୍ତି ବିଷୟରେ ଆଉ ଥରେ ଚିନ୍ତା କରିବାର ସମୟ ଆସିଯାଇଛି। ହଁ ଆଦିତ୍ୟ, ମଣିଷ ବେଳେବେଳେ ତା ଅଜାଣତରେ କିଛି ଭୁଲ କରିବସେ। ଠିକ୍ ସେମିତି ମୁଁ ବି ଗୋଟେ ଭୁଲ କରିଦେଇଛି, କିନ୍ତୁ ଏବେ ମୋତେ କିଛି ସମୟ ଦରକାର, ତାହେଲେ ଯାଇ ମୁଁ ମୋ ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିବି। ହେଲେ ଆଜି ତମର ଏ ଦୁର୍ଗା ତମକୁ କଥା ଦଉଛି, ଏ ନୂଆ ବର୍ଷରେ ତମକୁ ସେ ତମ ଖୁସି ଫେରେଇ ଦବ।
ତତେ ଚାହେଁ, ତତେ ଚାହେଁ ରେ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଫଗୁଣ ଝଡ଼ି ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ। ତତେ ଦେଖିବାକୁ ଆଖି ଅମାନିଆ, ନିତି ମାଖୁଛି ମାଖୁଛି କଜଳ।
ତୋ କଜଳ ମତେ କୁଆଡ଼େ ନେଲାଣି, ସଞ୍ଜ ବି ଲାଗୁଛି ଲାଗୁଛି ସକାଳ। ବରଷା ଯୁଆଡ଼େ ଯାଉ, ବାଦଲ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ, ତୋ ପାଖରେ ପାଦ ମୋର ଅଟକି ଯାଏ,
ତୋ ପାଖରେ ପାଦ ମୋର ଅଟକି ଯାଏ।
ହରିଓମ। ସମସ୍ତେ ମୋ କଥା ଟିକେ ଶୁଣନ୍ତୁ। 2018 ହେବା ପାଇଁ ଆଉ ମାତ୍ର 5 ମିନିଟ୍ ବାକି ରହିଲା। ହଁ, ତାହେଲେ ଆସନ୍ତୁ ଆମମାନେ ସମସ୍ତେ ଏଇ ବଡ଼ କେକ୍ଟିକୁ କାଟିକି 2018କୁ ସ୍ୱାଗତ କରିବା ଆଉ ନୂଆ ବର୍ଷଟି ହସ ଖୁସି ଆଉ ଧୁମଧାମରେ ମନେଇବା।
ଓ ସିଟ୍, ଇଏ
କ'ଣ ହେଲା କି ଆଦିତ୍ୟ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ବାପାଙ୍କର ଆଉ ରାଜ ରାଜେନ୍ଦ୍ର ଅଙ୍କଲଙ୍କର ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ଆଜି ତାଙ୍କୁ ଗିଫ୍ଟ କରିବି ବୋଲି ବନେଇଥିଲି, ଆଉ ଏଇଟା ହିଁ ଗିଫ୍ଟ ଦେବାର ଏକଦମ ପରଫେକ୍ଟ ସମୟ ଥିଲା। ହଁ, ମୁଁ ଫଟୋ ଫ୍ରେମ୍ଟାକୁ ରୁମ୍ରେ ଛାଡ଼ି ଦେଇ ଆସିଛି, ମୁଁ ଯାଉଛି ନେଇ ଆସିବି।
ହଁ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଏବେ ଏଠି କେକ୍ କଟା ହେବ, ତମର ଏଇଠି ରହିବା ନିହାତି ଜରୁରୀ। ତମେ ବ୍ୟସ୍ତ ହୁଅନି, ମୁଁ ଆମର କେଉଁ ସର୍ଭାଣ୍ଟକୁ ପଠେଇ ଦେଉଛି, ସେ ଯାଇକି ନେଇ ଆସିବ। ତମେ ରୁହ ଏଠି। ମାଧବ, ମାଧବ।
ଆଜ୍ଞା।
ଶୁଣ, ଆଦିତ୍ୟ ଯେଉଁ ଗେଷ୍ଟ ରୁମ୍ରେ ଅଛନ୍ତି ଆମର, ସେଠି ବାପା ଆଉ ଭବାନୀ ଅଙ୍କଲଙ୍କର ଗୋଟେ ଫଟୋ ଫ୍ରେମ୍ ଥିବ, ସେଇଟା ଜଲ୍ଦି ନେଇକି ପଳେଇ ଆସିବୁ। ଯା।
ଶୁଣ, ସେଇଟା ରୁମ୍ର ଷ୍ଟଡି ଟେବୁଲ୍ ଉପରେ ଅଛି।
ଆଜ୍ଞା।
ଯା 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 ଯା। ଆସ ଆଦିତ୍ୟ, କେକ୍ କଟା ହେବ ପରା, ଆସ।
ଆଦିତ୍ୟ ବାବୁ କହିଥିଲେ ଫଟୋଟା ପାଇଁ, ଏ କେଉଁଠି ରହିଲା? ହଁ, ଷ୍ଟଡି ଟେବୁଲ୍ ଉପରେ। ଏଟା ନାକି ଏଇ ଫଟୋଟା? ନା, ଏ ଫଟୋଟା। ଦୁଇଟା ଯାକ ନେଇଯାଉଛି, ଯେଉଁଟା ହେବ।
ଭବାନୀ ବାବୁ ଆସନ୍ତୁ, ଆମମାନେ ଏ କେକ୍ଟିକୁ କାଟିକି ଏଇ ନୂଆ ବର୍ଷଟି ଆମ ବନ୍ଧୁତ୍ୱର ବର୍ଷ କରିଦେବା। ହଁ, ଆସନ୍ତୁ ଆସନ୍ତୁ।
ବା ଟିକେ ରହିଯାଆନ୍ତୁ। 12ଟା ବାଜିବା ପାଇଁ ଆଉ 10 ସେକେଣ୍ଡ ବାକି ଅଛି। 10, 9, 8।
5, 4, 3, 2, 1.
Happy New Year.
Happy New Year.
Happy New Year.
Happy New Year. ଏବେ ଚାଲନ୍ତୁ ଆମେ ସମସ୍ତେ ବାହାରେ ଯାଇକି ବାଣ ଫୁଟେଇବା। ଆଦିତ୍ୟ ଭାଇ, ଭାଉଜ, ଚାଲ ବାଣ ଫୁଟେଇବା।
ଆଦିତ୍ୟ ବାବୁ, ଆପଣ ଯେଉଁ ଫଟୋଟା କହିଥିଲେ ଫଟୋଟା ନେଇ ଆସିଛି।
ବହୁତ ଭଲ କଲା। ସତ୍ୟ, ତମେ ଚାଲ, ମୁଁ ବାପାଙ୍କୁ ଆଉ ରାଜେନ୍ଦ୍ର ଅଙ୍କଲକୁ ଏଇଟା ଦେଇକି ଆସୁଛି।
ଠିକ ଅଛି।
ଦୁର୍ଗା ବାପା, ଆମେ ଯିବା।
ଶିବ, ଇଏ ଶିବର ଫଟୋ ଏଠି କେମିତି? ସେ ପୁଣି ଏ ଅବସ୍ଥାରେ? ସାତ୍ୱିକ ଯୋଉ ଲୋକ କଥା କହୁଥିଲା, ଇଏ ଶିବ ନୁହେଁ ତ? ତାମାନେ ମୋ ଶିବ ବଞ୍ଚିଛି, ମୋ ଭାଇ ଶିବ ବଞ୍ଚିଛି। ହଁ, ମୁଁ ଏବେ ଯାଉଛି, ବାପା ମା ଦୁର୍ଗାଙ୍କୁ ସମସ୍ତଙ୍କୁ ଏ ଖୁସି ଖବର କହିକି ଆସିବି।